ପୁରୀ ଜିଲ୍ଲା ପିପିଲି ବ୍ଲକ ନିକଟସ୍ଥ ନୂଆ ଶାସନ ପଞ୍ଚାୟତରେ ବାଇ ଇଲେକ୍ସନ ହେବାର ଅଛି। ସେଥିପାଇଁ ନୂଆ ଶାସନ ପଞ୍ଚାୟତରେ ସୌମ୍ୟକାନ୍ତ ଦାସ ସରପଞ୍ଚ ଭାବରେ ବିଜେପି ଦଳ ତରଫରୁ ମନୋନୀତ କରାଯିବା ପରେ ବିଜେପି ଦଳର ମୁଖ୍ୟ ଓ ପୁରୀ ଜିଲ୍ଲାର ଜିଲ୍ଲା ପ୍ରତିନିଧି ଆଶ୍ରିତ ପଟ୍ଟନାୟକ ଓରଫ ରିକୁ ଭାଇ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏହି ଶୋଭାଯାତ୍ରା ପିପିଲି ହନୁମାନ ମନ୍ଦିରଠାରୁ ବାହାରି ନୂଆ ଶାସନ ପଞ୍ଚାୟତଠାରେ ପହଞ୍ଚିଥିଲା। ଏଥିରେ ପ୍ରାୟ 2000 ବିଜେପି କର୍ମୀ ଯୋଗ ଦେଇଥିବାର ନଜରକୁ ଆସିଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ ବଢିବାରେ ଲାଗିଛନ୍ତି। ଧୀରେ ଧୀରେ ବିଜେପି ଭୋଟର ଭାଇ ମା ମାଉସୀ ମାନଙ୍କର ଆନ୍ତରିକତା ବଢିବାରେ ଲାଗିଛି। ଆଶ୍ରିତ କୁମାର ପଟ୍ଟନାୟକ ଓରଫ ରିକୁ ଭାଇ ସମେତ ବିଜେପି ଦଳର ମହିଳା ମୋର୍ଚ୍ଚା ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିବା ନଜରକୁ ଆସିଛି। ଗରିବଙ୍କ ପାଇଁ ଲଢେଇ କରୁଛି, ଆଗାମୀ ଦିନରେ କରିବି, ଜନସାଧାରଣଙ୍କ ସାଥିରେ ରହିଛି ଓ ରହିବି ବୋଲି ନିଜର ମତ ରଖିଥିବାର ଦେଖିବାକୁ ମିଳିଛି। ନୂଆ ଶାସନ ପଞ୍ଚାୟତର ଭୋଟରମାନେ ବିଜେପି ଦଳର ଜିଲ୍ଲା ପ୍ରତିନିଧି ଆଶ୍ରିତ ପଟ୍ଟନାୟକଙ୍କୁ ଅନୁକମ୍ପା ଜଣାଇବା ସହ ବେଶ ଖୁସି ଥିବାର ଦେଖିବାକୁ ମିଳିଛି।
କାର୍ଯ୍ୟକ୍ରମ ଆରମ୍ଭ ହେବ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସହିତ ଅଛି, ଲୋକଙ୍କର ପ୍ରଗତିରେ ଅଛି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବେଳେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକରେ ଜନସାଧାରଣ ସହ ରହିଛନ୍ତି। ସେହି ପ୍ରକ୍ରିୟାରେ ଆଜି ନୂଆ ଶାସନ ଗ୍ରାମ ପଞ୍ଚାୟତର ଯେଉଁ ଉପନିର୍ବାଚନ ହେଉଛି, ସେ ନିର୍ବାଚନରେ ଯିଏ ପ୍ରାର୍ଥୀ ହେଇଛନ୍ତି ସୌମ୍ୟକାନ୍ତ ଦାସ, ତେଣୁ ଆମେ ତାଙ୍କୁ ସମର୍ଥନ ଜଣାଉଛୁ। ତେଣୁ କିଭଳି ଭାବରେ ନୂଆ ଶାସନ ପଞ୍ଚାୟତରେ ବିଗତ ଦିନରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ଆଗାମୀ ଦିନରେ ପରିବର୍ତ୍ତନ ଆସୁ, ସେଥିପାଇଁ ଆଜି ସମସ୍ତେ ଏକଜୁଟ ହେଇ ଆଜି
ଶୁଭେଚ୍ଛା, ଆହ୍ୱାନ। ଆପଣ ନିଜେ ଦେଖୁଥିବେ, ଏଠି ବର୍ତ୍ତମାନ ଏଠି ଯେଉଁ ଶାସନ ଚାଲିଛି, ଏ ଶାସନ ନିଶ୍ଚିତ ରୂପେ ଏହାର ଏଠି ଅନ୍ତ ଘଟିବ। ଆଉ ଆପଣ ନିଜେ ଦେଖନ୍ତୁ, ରହିବ ନୂଆ ଶାସନ ପଞ୍ଚାୟତରେ। ପ୍ରଥମ କଥା ହେଲା ଶାନ୍ତି ଓ ମୋର ପ୍ରଥମ ଲକ୍ଷ୍ୟ ରହିବ। ଦ୍ୱିତୀୟରେ ଚାଷୀମାନଙ୍କର ଧାନ ଖଳା ଅମଳ ପାଇଁ ଦ୍ୱିତୀୟ ପ୍ରସଙ୍ଗ। ତୃତୀୟରେ ପଞ୍ଚାୟତ ନବୀକରଣ ମୋର ହେଲା ତୃତୀୟ ପ୍ରସଙ୍ଗ।
ଶାସକ କଳର ଦୁରୁପଯୋଗ ରୋକିପାରିବାରେ ସମର୍ଥ ହେଇପାରୁ, କିନ୍ତୁ ଜନତାଙ୍କର ମତ ଯାହା ଅଛି, ନିଶ୍ଚିତ ଭାବେ ବାଲାଟ ବାହାରିବ ଏଥର।
ପୁରୀରୁ ମାନସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।